ଇଏ କ'ଣ ଯେ ମୋର କିଛି ନୁହେଁ, କାହିଁ ନାନୀ କାହିଁ?
ନାନୀ।
ଛି, ମତେ ଲାଜ ମାରିଲା।
ରାକ୍ଷୀ ପୂର୍ଣ୍ଣିମା ଆଇଲାଣି ବା, ଭାଇ ତତେ ମୋର ରହିଲା ରାଣ।
କହିବୁନି କଥା ପଦିଏ ଟାଣ ଛାଞ୍ଚୁନେ ବାଡ଼େଇବ ତତେ। ବର୍ଷା, ଆରେ ଟିକେ ଆସିପାରିବ କି? ସେ କେକ୍ଟା ଟିକେ ନେଇକି ଯିବ। ସେ ନେଇଯିବ ଯେ ପିଲାମାନେ ଅଛନ୍ତି, ତାଙ୍କୁ ଦେଇଦେବ ଆଉ ତମେ ଖାଇବ ଆଉ ହେଲା। ପାଖରେ କିଏ ଥିବ ଦେଇଦେବ। ହଉ, ଆସ ଆସ। ଏଇଟା ଦେଖେ ହେଲା, ଆଉ ଆଉ ଯୋଉ ଦୁଇଟା ଆଉ ଥୁଆ ହେଇଛି, ତା ଭିତରୁ ଯଦି କିଛି ପସନ୍ଦ ହବ ଦେଖିପାରୁ। ପାର୍ସଲ ମିନ୍ତ୍ରା ଆସିଗଲା କି? ସବୁ ସବୁ ଆସିଯାଇଛି। କେତେଟା ଅଛି ପାର୍ସଲ? ଛଅଟା। ମୋ ବାପ, ଗୋଡ଼ ଭଲ ହେଇଗଲା? କେତେ ଟଙ୍କାର ଅଛି?
7538।
7538। ଆଚ୍ଛା, ସବୁଗୁଡ଼ା ପଳେଇ ଆସିଛି ବୋଧେ ନା? ଆଉ ରିଟର୍ନ କିଛି ଅଛି କି?
ରିଟର୍ନ ଆସିଲା ବେଳେ ଦେଖିବି, ଏବେ ବ୍ୟାଗରେ ଜାଗା ନାହିଁ।
ଆଚ୍ଛା, ହଉ, ଚલો। ଏଇଟା 3000 କ୍ୟାସ୍। ଆଉ କେତେ ହେଲା ଟୋଟାଲ୍? 7000 538।
538।
ଆଉ ସେଇଟା 3000 ଅଛି, ଆଉ ଗୋଟା ମୁଁ ଫୋନ୍ପେ କରିଦେଉଛି।
ମୋ ନମ୍ବର ତ ଅଛି, ସେଥିରେ କରିଦେବେ।
ହଁ, ଠିକ୍ ଅଛି। ତ ଫାଇନାଲି ଆସିଗଲା, ଆମର ମ୍ୟାଡ଼ାମଙ୍କର ଗିଫ୍ଟ ଆସିଗଲା। ଆଉ ଏକ ସବୁ ପେଲି ପେଲି ଘରେ ତ ରଖିଦିଏ, ତାର ଯାହା ଚୁଜ୍ କରିବ। ଆଉ ମୁଁ ଏଇ କଣରେ ଏଇଠି ସବୁ ଥାଉ। ମୁଁ ଏଇ ଜାଗାରେ ଗୋଟେ ଷ୍ଟୋର୍ କରିଦେଇଛି। ଏଇଠି ଯାହା ବି ଅନଲାଇନ୍ ଜିନିଷ ଆସୁଛି, ସବୁ ଜାଗା ଏଇଠି ରଖୁଛି। ଆଉ ରିଟର୍ନ ଯାହା ନେବା କଥା, ମୁଁ ନଥିଲେ ବି ବର୍ଷା ବି ଦେଇଦେଉଛି। ଛୁଆଙ୍କୁ ଆଣିବା ପାଇଁ ଆସିବେ ଟ୍ୟୁସନ୍ ଫ୍ୟୁସନ୍, ତ ଏଇ ଜାଗାରେ ନେଇ ସୁବିଧା। ଭିତରେ ରଖିଲେ ଜାଣିପାରିବନି ନା ସେ ମୁଁ କେତେବେଳେ ଥାଉଛି ନଥାଉଛି ଘରେ, ତ ଏଇଠୁ କାଢ଼ିକି ଦେଇଦେବ। ହଉ, ପରେ ଦେଖିବି। ଦେଖ ଚାଲ, ମାଇ ଏପର୍ଯ୍ୟନ୍ତ ଆସିନି, ତ କେତେବେଳେ ଆସୁଛି ଆସୁ। ଆସିକି କେତେଟା ବାଜିଲାଣି ଟାଇମ୍? 2ଟା ବାଜିବ। ଇଏ କ'ଣ ଏମିତି ହେଉଛି?
ଏଇଟା ମୁଁ ଭାଇ ବୋଲି ବୁଝିଏ ତ ମାଇଲା ପାଇଲା କଣ, ମୁଁ ଗୁଳି କରିକି
ଇ ଆଜା ଆଜା ଆଜା।
ଇଏ ସବୁବେଳେ ମୁଣ୍ଡିଆ ମାରିଲେ କଣ?
ଏଇଠି ମାରେ ଏଇ ତୁ ଆଉ କଣ କହୁଛୁ ମତେ? ବାବା, କି ବ୍ୟାଗ କହିଲୁ? କାଇଁ?
ହାପି କଣ?
ପପୁ।
ମୁଁ ଏତେ ଖୁସି। ଗୁଗୁଲୁ, ଗୁଗୁଲୁ।
ଏଇଟା ହାପି କେକ୍ ନୁହଁ ସେ।
ଏଇଟା ମତେ ଦେ, ଏଇଟା ମତେ ଦେ, ଏଇଟା ଦେ, ଏଇଟା ମତେ ଦେ, ଏଇଟା ଦେ ମତେ। ତା ମନ ଦୁଃଖ ହେଇଗଲା। କ'ଣ ତୁ ଏଇଟା କ'ଣ ନେଇକି ଆସିଛୁ ଯେ?
ଦେଖୁନୁ ତୁ କଣ ଏଇଟା?
ଏଇଟା କ'ଣ?
ଦେଖ, ଖୋଲିକି ଦେଖ ଟିକେ, ଖୋଲିକି ଦେଖ, ଖୋଲିକି ଦେଖ।
ଏଇଟା ମୋ ପାଇଁ ଆଣିଛୁ? ମୋର ତ ବାର୍ଥଡେ ନୁହଁ, ତୁ କାହିଁ ମୋ ପାଇଁ କେକ୍ ଆଣିଛୁ?
ଖୋଲିକି ଦେଖ। ତମେ ଗୋଟେ ମନ କରିକି ଆସିଛି, ମୁଁ ଆଣିନି।
ହଁ ତ ସାର୍ ମୋର। ନା, ମୋର। ଓ ମାଇ ଗଡ୍, ବଢିଆ ଦେଖାଯାଉଛି। ନା, ଇଏ କ'ଣ ଯେ? ଇଏ କ'ଣ ଯେ ମୋର କିଛି ନୁହେଁ, କାହିଁ ନାନୀ କାହିଁ?
ନାନୀ।
ଛି, ମତେ ଲାଜ ମାରିଲା।
ମୋ କାନ ଫୁଲ ଦେଲୁ।
କୋଉଟା?
ପିନ୍ଧିଛୁ ମୋର।
ତୋ ପାଇଁ କାନଫୁଲ ମଗେଇ ଦିଟା। ହଁ, ତ।
ଗିଫ୍ଟ ଦେବି ବୋଲି ଆଣିଛି।
ଗିଫ୍ଟ।
ପିନ୍ଧିଛୁ?
ମାଉସୀ, ମାଉସୀ।
ବଡ଼ ବଡ଼ ପିନ୍ଧିଲୁ, ଭଲ ଭଲ ଲାଗୁଛି।
ଭଲ
ସୁନ୍ଦର ଦେଖାଯାଉଛି।
ହଉ, ମୋ ଝିଅ।
ତୋର ଆସିଲା ଏବେ, ଖୋଲିନି, ଏବେ ଆସିଲା ସାଙ୍ଗେ ସାଙ୍ଗେ।
ଆରେ ଖାଇବା ଦିଅରେ।
ଗଲୁ ଖୋଲିବା ପାଇଁ ସାଙ୍ଗେ ସାଙ୍ଗେ। କୋଉଟା ଜଣା ନାହିଁ, ସେ କେତେ ଗୁଡ଼ା ଅଛି ଚେକ୍ କର। କହୁଛି ମୋ ହାତ ଏପର୍ଯ୍ୟନ୍ତ ବାସ୍ନା ହଉଛି, ବାହାର କରିବାନି କହୁଛି।
ମଟନଟା ଆସୁଥିଲା କ'ଣ, ସେ ଗୋଟେ ଖାଇ କାଟିଲା, ସେ ଲାଷ୍ଟ ଫରିଆଟା ଥିଲା। କହିଲା ନାଇଁ ଭାଇ, ଭଲ, ସେ ମିଛ କହେନି। କିନ୍ତୁ ଚର୍ବି ପୁଳିଆ ଥିଲା ସେତିକି ମଟନ, 11-12 କେଜି ମଟନଟା, ସେ ଚର୍ବି ଅଧିକା ଥିଲା ସେ ଫରିଆଟା, ସେଟା କାଟିଲା। ମୁଁ କହିଲି ଭାଇ, ଚର୍ବି ମୁଁ କାଢ଼ିଦେବି, କିନ୍ତୁ ରୋଷେଇରେ ପକାନ୍ତୁ, ଭଲ ଲାଗିବ।
କିଲେରେ 50 ଗ୍ରାମରୁ 70 ଗ୍ରାମ ଭିତରେ ପକେଇଲେ 100 ଗ୍ରାମ, 100।
ସେ 200 250 ଗ୍ରାମ ଖଣ୍ଡେ ଦେଇଛି।
ମୁଁ ଚାରି ଖଣ୍ଡ ଫୋପାଡ଼ିଛି।
ଫୋପାଡ଼ିଛ?
ମୁଁ ଧୋଇଲା ବେଳେ ଯୋଉଟା ଟିକେ ଟାଣ, ଯୋଉଟା ଚର୍ବି ଯୋଉଟା ନାଡ଼ ଥିଲା ଟାଣ, ମୁଁ ପୁରା ଫୋପାଡ଼ି, ଚାରି ଖଣ୍ଡ ଫୋପାଡ଼ିଛି। ତାହେଲେ 100 ଖଣ୍ଡ ମୁଁ ଫୋପାଡ଼ିଛି।
ତ ତୁଷାର ଖାଇ ସୁଟିଂ ଗଲା ପରେ ତାପରେ ଆମେମାନେ ଖାଇବୁ, ଆଉ ତାପରେ ପୁଣି ସନ୍ଧ୍ୟା ବେଳକୁ ସେଲିବ୍ରେସନ୍ ହେବ ଆମର। ଆଉ ମୋ ପାଇଁ ଗୋଟେ କେକ୍ ନେଇ ଆସିଛି। ହଉ, ଟାଟା। ଏବେ ଟାଇମ୍ ଅଛି 3:30 ହେଇଗଲାଣି, ଆମେ ଖାଇନି ଏପର୍ଯ୍ୟନ୍ତ, ଭୋକ ଲାଗୁଛି। ହଁ, ଦେଖାଉନି? ଏ ଦେଖାଉଛି, ଦେଖ। Bye bye. ଏକୁ ଖୋଇ ସାରିଲା ପରେ ତାପରେ ଆମେ ଖାଇବୁ। ମାଧବ ଗଲା ଏବେ ଖାଇବା ଆଣିବା ପାଇଁ। ଆଉ ତମେ ଖାଉଛ ନା? ଝିଅ ବସିଛି, ଆଉ କେବଳ ଆମେ ଦୁଇ ଜଣ ହିଁ ରହିଲୁ, କୁନିର ମୋର ରହିଲୁ। ତ ଏକୁ ଖୋସିଲା ପରେ ଯାଇକି ଖାଇବା ଆଣିବା। ଭୋକରେ ପେଟ ଜଳିଲାଣି। ଏମିତି ଆମର ଅଭ୍ୟାସ ହେଲାଣି, ଡେଲି 3:30 4ଟାରେ ଖାଇବା। ପଳେଇଲାଣି ମଉସା? ମଉସା ଆସିବେ ରାତିରେ। ମଉସା ସୁଟିଂ ପଳେଇଲେ, ସୁଟିଂ। 7:30? ନାଇଁ ନାଇଁ, 7:30 ନାଇଁ ନାଇଁ, 7:30ରେ ଦେ। ସନ୍ଧ୍ୟାବେଳେ ଦେଇଥିଲେ ଥଣ୍ଡା। ନାଇଁ ନାଇଁ, 7ଟା ବେଳେ ନୁହଁ, 7:30 ବେଳେ କର, 7ଟା ବେଳେ ନୁହଁ। ହଁ, ଠିକ୍ ଟାଇମ୍ରେ ଦେବ।
ଠିକ୍ 8ଟା 8:30।
ହଁ।
7:30ରେ ଅର୍ଡ଼ର ହେବା ଦରକାର।
ହଁ।
ହଉ, ମସଲା କୁଲଚା 5ଟା, ମସରୁମ ପିଜା 2ଟା, ଚିକେନ୍ କଢ଼ାଇ 2ଟା, ଆମେରିକାନ୍ ପାନ୍ ପାପଡ଼ ଗୋଟେ, ଚିକେନ୍ ଟିକ୍କା 2ଟା, ଚିକେନ୍ ସିଜୱାନ୍ ଲଲିପପ୍ 2ଟା, veg chilli garlic fried rice ଗୋଟେ।
ଏତିକି ଟିକେ କାଫି। କ'ଣ ମାଗୁଛି ସେ, ତାକୁ ଦେ। ହାଇ, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ହେଉଛି କେତେଟା? 7ଟା ବାଜିଲାଣି। ଆଉ ଆଜି କିଛି ରୋଷେଇ ନାହିଁ ଆମର। ମଗା। ଆରେ ମାଧବ ଅଛି, ତାକୁ ମନେ ପକେଇବା ପାଇଁ, ଟିକେ ମନେ ପକେଇ ମଗେଇବା ପାଇଁ ହେଲା। ମାଧବ ଲିଷ୍ଟ କରି ନେଇ ହେଇଛି କ'ଣ ମଗା ହବ, ତ ମଗେଇବ। ବର୍ଷ କ୍ଷୀର ଜାଗା ଢାଙ୍କୁନ। ଏଇ ଲଙ୍କା କାଇଁ? ଏଥିରେ ତମର ମଟନ ଅଛି, ନେଇଯିବ। କେକ୍ ତ କଟା ହେଇନଥିବ, ତମେ ପଳେଇବ ଆଉ କାଲି ନେବ ଆଉ ହେଲା।
କାଲି ଆଉ।
ହୁଁ, କାଲି ସବୁ ଜାଗା ତମର ଆଉ। ହଉ।
ଆଉ କିଏ ଅଛି ନା?
ହଁ, ତ ଆଜି ତ ରୋଷେଇ କିଛି ହବନି। ଆଉ ଛତୁଆଟା ପୁରା ସରିଯାଇଛି, ତ ଅଳ୍ପ ଟିକେ ଛତୁଆ ଭଳି ଅଳ୍ପ ଟିକେ ଛତୁଆ ଖାଲି କରିଦିଅ, ମାନେ ଭାଜା ଭଜି କରିଦିଅ। ଯଦି ଟାଇମ୍ ହେଲା ଗ୍ରାଇଣ୍ଡିଙ୍ଗ କରିବ, ନହେଲେ କାଲି ହବ। ଭଜା ଭଜି ହବନି ପୁରା ଆଜି, ଖାଲି ଭାଜିକି ରଖିଦିଅ, କାଲି କରିବା।
କଣ ହବ କି?
ଖାଲି ଭାଜିକି ରଖିଦିଅ, ଛତୁଆ ପାଇଁ ଯାହା ଯାହା ଦରକାର ଖାଲି ଭଜା ହେଇକି ରଖାହବ।
ସେଇଟା ଗରମ କରିଥିବା, ଏଇଠି ରଖିବି।
ଏଥିରେ ଗରମ କରିଛ ମାନେ?
ଏଇ ଯୋଉ ଓଦା ଥିଲା ତ।
ହଉ, ମୋ କାନ ଫୁଲ ଚେଞ୍ଜ କରିଦେଇ ସକାଳୁ ଯୋଉଟା ପିନ୍ଧିଛି ଏଟାକୁ ପିନ୍ଧିଦେଲି ଏବେ, ଏଟାକୁ ବି ଚେଞ୍ଜ କରିଦେବି ଯାଇକି। କ'ଣ କହୁଛ?
ଫୁଲ ଆଉ ପାଣି ସବୁ ନେଇକି ତାକୁ ଚାଉଳ ଦେଇକି ପୂଜା କରୁନା।
ଆମର ଏପର୍ଯ୍ୟନ୍ତ ମାନେ ଯାଇଛନ୍ତି କେକ୍ ଆଣିବା ପାଇଁ, କେକ୍ ଆସିନି, କେକ୍ ନେଇକି ଆସିବେ। ତାପରେ ଏଇଠି ବେଲୁନ ଫେଲୁନ ନେଇକି ଆସିବେ। ତ ତୁଷାର ବି ସୁଟିଂ ତ ଆସିନାହାନ୍ତି, ତାଙ୍କୁ ଟାଇମ୍ ଲାଗିବ ଆସିବା ପାଇଁ। ତ ଆସିସାରିଲା ପରେ ଯାହା କେକ୍ କଟାଯିବ। ଏଇ ରମ ଝିଅର ହଁ, ଟ୍ୟୁସନ୍ ବ୍ୟାଗ ନେଇକି ଆସିନୁ, ନହେଲେ ସବୁ ପଡ଼ିକି ଖାତା ଚିରି ପକେଇଥାନ୍ତି। ଟ୍ୟୁସନ୍ ବ୍ୟାଗ ନେଇକି ଆସିନୁ। ହଁ, କ'ଣ କ'ଣ ଆଣିଛ? ବେଲୁନ କେତେ ପ୍ୟାକେଟ୍ ଆଣିଛ?
ତିନି ପ୍ୟାକେଟ୍।
ତିନିଟା।
ଆଉ ଗୋଟେ?
ହୁଁ, ଆଉ ଗୋଟେ ମୁଁ ଧରିଛି ବା।
ଲେଖାଟା ଆଉ ଟୋପି ଖାଲି।
ହଉ, ନେଇଗଲେ, ସବୁ ନେଇଗଲେ, ଛାଡ଼। ଏ ଫୁଙ୍କିବା, ଚାଲ ସେଠି ଫୁଙ୍କିବା, ଚାଲ ଚାଲ।
ଏଇଠି ଫୁଙ୍କି ଦିଅ, ଗରମରେ ସେ କଷ୍ଟ
ହଉ।
ଦେଇଦେଲେ ଏଇଠି ବାନ୍ଧିବାକୁ।
ହଁ, ବେଲୁନ ଫୁଙ୍କିବା, ଫୁଙ୍କିବା, ହଁ।
ସେ ବୁଝିଦିଏ ସେ ଟାଇମିଂ।
ବେଲୁନ ଫୁଙ୍କିଦେଲା।
ନେ। ବେଲୁନ ଦେଲି ବା, ଦେଲି ବେଲୁନ ବେଟା। ହଁ ହଁ, thank you.
ପାଟି କଣ ହେଇଯାଉଛି?
Yes.
ଏଟା ବଡ଼ଟା ହେଇଛି, ଫାଟିଯିବ। ଏଟା ତମେ ଦଉଛି ଏତିକି। ହଁ, ଫାଟିଲା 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 ଫାଟିଲା।
କ'ଣ ସବୁ ଉତ୍ପାତ ହଉଛ ରେ? ହଁ, ଖତରନାକ ଉତ୍ପାତ ସବୁ ହଉଛ ରେ।
ଦେ ବାବାକୁ ଦେ।
Thank you. ମୁଁ ଝିଅ ବହୁତ ଫୁଙ୍କିଛି।
ମୋ ଝିଅ ଫୁଙ୍କିଛି ନା, ମୋ ଫୁଙ୍କି ଫୁଙ୍କି ମୋ ମୁହଁ ପଡ଼ିଲାଣି। ମୋ ଝିଅ ବହୁତ ଫୁଙ୍କିଛି।
ତମେ ଚାରୋଟି ଫୁଙ୍କିଛ।
ହଁ, ମିଛ ମିଛ କଥା ମତେ କହିବନି ହେଲା। ଆମେ ସେଟା କଣ କହୁଛୁ?
ମୋ ଝିଅ 20ଟା ଫୁଙ୍କି।
ହଁ, ତା ମୁହଁ ଜଣା ପଡୁଛି କେଇଟା। କିଏ? ହଁ ପରା, ଖୋଲିଲା।
ପଥର ବସି ଜାଣିପାରୁନି, ଭୁଲ, ସରି କହୁଛି।
କଲିଂ ମତେ। ଓହୋ, ଆମର ଆସିଗଲା ଖାଇବା। ସେ କେତେବେଳେ ଠିଆ ହେଇଛନ୍ତି, ଆମେ ସେପଟେ ବେଲୁନ ଫୁଙ୍କିବାରେ ବ୍ୟସ୍ତ। ଆମେ ବେଲୁନ ଫୁଙ୍କିବାରେ ବ୍ୟସ୍ତ, ସେ କଲିଂ ମାରିବାରେ ବ୍ୟସ୍ତ। ଏଇଟା ଆମର କେକ୍ କଟିଂ କଟିଂ ହବ।
MNINI Nani.
M M N.
NINI Nani Nani.
Happy ଖାଇବା ଦିନ, ହାପି ଖାଇବା ଦିନ, ହାପି ଖାଇବା ଦିନ, ହାପି ଖାଇବା ଦିନ, ହାପି ଖାଇବା ଦିନ। ଝିଅ ପାଇଁ ବା ଏଇ ଚକୋଲେଟ୍ ଦିଟା ସ୍ପେଶାଲ, ଏଇ ଚାରିଟା ଚକୋଲେଟ୍ ଆସିଛି। ଭଲ। ହଁ।
ଭୋକରେ ପେଟ ଜଳିଲାଣି।
ନା ନା, ମୁଁ ଖାଇବିନି କେକ୍, ତୁ ଖା ଲେଖା। କେକ୍ ଭଲ ଲାଗୁଛି?
କହିଲୁ ଭୋକ ଲାଗିଲେ।
ହଁ, କେକ୍ ଭଲ ଲାଗୁଛି। ଆଁ, ପାଇନାପଲ୍ ଭଲ ଲାଗୁଛି? ଆଁ, ମନ ଖୁସି ତୋର? ଆଁ।
କଣ ହେଲା?
ହାତୀ ଦେ ଦେ, ଝଣ୍ଟୁ ନେବି ଠିକ ଖାଉ।
ଖା ଖା ଖା। ଏଇଟା ପାଇନାପଲଟା ଭଲ ଲାଗେ ନା?
ଭଲ ଲାଗୁଛି।
ପାଇନାପଲ ଫ୍ଲେଭରଟା ପୁରା ଟେଷ୍ଟି ଅଛି କେକ୍ଟା। ହାତ ମାରନା, ହାତ ମାରନା। ଆଉ ମୁଁ ଦେଇକି ଆସେ। ବର୍ଷା ଆଣ୍ଟି, ବର୍ଷା, ଦେଖ ଦେଖ ଦେଖ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ଏଇଟା ଆମର ମୋ କେକ୍। ଏଇଟା ଭୋକ ଲାଗିଲା, କାଟିଦେଲୁ ଖାଇବା ପାଇଁ। ତମେ ଖାଇଦିଅ, ପୁଅକୁ ଟିକେ ଦେଇଦିଅ।
ଟେଷ୍ଟି ହେଇଛି ତ?
ହଁ, ଏଇଟା ବଢ଼ିଆ ଟେଷ୍ଟି ପୁରା।
ଏଇଟା କଣ ହେଲା କେଜାଣି?
ସେଇଟା ବି ଭଲ ଲାଗିବ।
ସେଇଥିରେ ଖାଇଦେବି।
କିଏ? ଝିଅଟା ଧର।
Happy birthday to you. Happy birthday to Mahi and Tushar. Happy birthday to ତମ କର, ବସ।
ନର୍ମାଲ ଖାଉଛୁ।
ଏଇଟା ଛାଡ଼ିବି ମୋର ପୁଣି ମୋର ଷ୍ଟୋରିରେ ଛାଡ଼ିଲେ ମାନେ 8-10 ହଜାର ଲୋକ ଦେଖୁଛନ୍ତି ଆଉ 200 ଖଣ୍ଡେ କମେଣ୍ଟ ଆଉଛି। ଆଉ 200 ଖଣ୍ଡେ କମେଣ୍ଟ ଆଉଛି।
ପୁଣି ସମସ୍ତେ କମେଣ୍ଟ।
ଖାଇଯା। ପୁଅ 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 ତାର ମନକୁ ଖାଉ ନିଜେ ନିଜେ।
କୁଆଡ଼େ?
ହଁ, ରାକ୍ଷୀ ପୂର୍ଣ୍ଣିମା ଆଇଲାଣି ବା। ଭାଇ ତତେ ମୋର ରହିଲା ରାଣ।
କହିବୁନି କଥା ପଦିଏ ଟାଣ ଛାଞ୍ଚୁନେ ବାଡ଼େଇବ ତତେ। ଫଟୋ ଉଠେଇନି ରେ ବାବା, ଫଟୋ ଉଠେଇବି ଆଉ ଥରେ।
ସିଏ କହୁଛି ସିଏ ସିଏ ଛେପ କରି।
ସରିଗଲା, କେକ୍ କଟିଂ ସରିଗଲା। ମୋ ପ୍ଲେଟ୍ରେ ଅଧିକା ଅଧିକା କାଟିଦିଅ, ରହିବ ରହିଲେ ନଷ୍ଟ ହେଇଯିବ।
ଅଛି ପୁଣି ଆର ପାଇନାପଲ୍।
ତମେ ନେଇ ଦେଇଦେବ ସିକ୍ୟୁରିଟି ହେଲା। ମୁଁ ଏ ଭାଉଜଙ୍କ ଘରେ ମୁଁ ଦେଇଦେଉଛି। ଦେଇଦେଲା ଥିଲେ ହେଲା, ଖସିଯିବ ଖସିଯିବ। ହେଲା, ଦେଇ ଉଠିଲୁ ବାବା, ଛାଡ଼ିଲୁ ଟିକେ। କୁଆଡ଼େ ଯିବୁ? ହଁ, ଫ୍ରଣ୍ଟ ଘର ଆଣ୍ଟି, ଯା କଲିଂ ମାରିବୁ, ଯା ଯା କଲିଂ ମାର ଯା ସେପଟେ ସେଠି। ହଁ, ଏମିତି କ'ଣ ହଉଛୁ? ଫୋନ୍ କରି ପଚାରେ ତାକୁ, ଯଦି ଆସିପାରିବ ଏବେ ନେବ, ନହେଲେ ପୁଣି ହଁ, କେକ୍ ରଖିଲେ ବହୁତ ପିଲା ଥିବେ ନା ତାଙ୍କ ଘର ପାଖରେ।
ଖାଇଦେବ।
ହଁ।
ଆମର ଏବେ ଠିକ୍ ଅଛି ଜାଗା।
ଘର ପାଖରେ ବହୁତ ପିଲା ଥିବେ ତାଙ୍କର ନା, ସେ ଦେଲେ ହେଲେ।
ଠିକ୍ ଆର ଯୋଉ ଲେଡି ଅଛି ତା ଛୁଆ ଅଛି।
ପଚାରେ ବର୍ଷା ଆସିପାରିବ। ହ୍ୟାଲୋ ବର୍ଷା, ଆରେ ଟିକେ ଆସିପାରିବ କି? ଆରେ ସେ କେକ୍ଟା ଟିକେ ନେଇକି ଯିବ। ସେ ନେଇଯିବ ଯେ ପିଲାମାନେ ଅଛନ୍ତି ତାଙ୍କୁ ଦେଇଦେବ ଆଉ ତମେ ଖାଇବ ଆଉ ହେଲା। ପାଖରେ କିଏ ଥିବ ଦେଇଦେବ। ହଉ, ଆସ ଆସ।
ସେମିତି ଦେଇଦେବ।
ହଁ, ସେମିତି କେମିତି? ତମେ ଆସ ଆସ ହେଲା। ମୁଁ କହିଲି ସେମିତି ନେଲେ ନେବ କେମିତି? ସେ ତାର ଯାଉ, ତାର ଯେମିତି ସୁବିଧା ହବ ଆସି ନେବ ସେ ଦେଖିକି ହେଲା। ହେଲୋ ମା ଲୋ, ବାରିଛି। ଆସ ଆସ, ନେଇଯାଅ ନେଇଯାଅ। ତମର କ'ଣ ନାଇଟ୍ ଡ୍ରେସ୍? ବଢ଼ିଆ ଦେଖାଯାଉଛି ଏଥିରେ। ହଁ, ନେଇଯାଅ। କେମିତି ନେବ କହିଲ? ହଁ, ସେଇଟା ଘୋଡ଼ି ନେଇପାରିବ ତ? ହଁ, ନେଇଯାଅ। ପୁଅ? ହଁ ହଁ ହଁ, ସେ ପେପର ସହ ନେଇଯା, ତଳ ପେପରଟା ବି ଧରି ନେଇଯା। ହଁ, ତଳୁ ତଳୁ ଧର। ହଁ, ଯା। ଭାତ ଖାଇନ? ହଁ, ଯାଅ, ବାଏ ବାଏ। ପାଠ ଲେଖୁଥିଲା? ହଁ, ଭଲ କରିଛ, ଯା। ନାଇଟ୍ ସୁଟ୍, ନାଇଟି। ବର୍ଷା ନେଇକି ପଳେଇଲା କେକ୍। ଆଉ ଏଇଠି ପାଖରେ ରହୁଛି ନା, ତ ସେଥିପାଇଁ ତାକୁ ଫୋନ୍ କରି 2 ମିନିଟ୍ ଲାଗିବ ଆସିବା ପାଇଁ, ଆସି ନେଇକି ଗଲା। ଆଉ ତ ଏବେ ଖାଇବା ପିଇବା ହେବ। ଆଉ କ'ଣ, ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ୟା ପରେ ଯାହା ବି ହେବ ତ ଆପଣମାନେ ସେସବୁ ମାହି ମିଶ୍ର ବ୍ଲଗ୍ରେ ଦେଖିପାରିବେ। ତ ମୁଁ ଏଇଠି ରହିଯାଉଛି, କାହିଁକିନା ମୁଣ୍ଡ ମୋର ପ୍ରବଳ ବିନ୍ଧା ହେଲାଣି। ମୁଣ୍ଡ ବିନ୍ଧା ମୋ ରୋଗ ଗୋଟେ ହେଇଗଲାଣି ନା, ମୋତେ ଲାଗୁଛି ରୋଗ। ହଉ, ଠିକ୍ ଅଛି। ତ ମୁଣ୍ଡଟା ସବୁବେଳେ ବିନ୍ଧୁଛି ନା ପ୍ରାୟ ବେଳେ, ତ ଆଜି ବି ସକାଳୁ କଣ୍ଟିନ୍ୟୁଅସଲି ମୁଁ ଭିଡ଼ିଓ ବନେଇ ଚାଲିଛି। ଦୁଇଟା ବ୍ଲଗ୍ ହେଇଗଲାଣି ସକାଳୁ ଗୋଟେ। କେଉଁଠି କାହାକୁ ଏଣ୍ଡ କରି ମୁଁ ଜାଣିନି, ସେ ଭିଡ଼ିଓ ପୋଷ୍ଟ ହେଲେ ଆପଣମାନେ ଜାଣିପାରିବେ କେଉଁଟା କେଉଁଟା ଏଣ୍ଡ ହେଇଛି କେଉଁଠି। ତ ସେଥିପାଇଁ ମୁଁ ପୁରା ପ୍ରବଳ ମୁଣ୍ଡ ବିନ୍ଧୁଛି, ଦିନ ସାରା ବି ଆଜି ଶୋଇନି ଟିକେ। ତ ମୁଁ ଏଇଠି ରହିଯାଉଛି। ଆଉ tata, bye bye, good night, love you all. ଆଉ ଆମର most beautiful couple, most wonderful couple ତୁଷାର ଆଣ୍ଡ ମାହି। ତ ସେ ଜଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦେବେ, ବହୁତ ସାରା ଭଲ ପାଇବା ଦେବେ। ହଁ, ଏ ମାନେ ଭିଡ଼ିଓ ପହଞ୍ଚିଲା ବେଳକୁ ବିଲେଟେଡ଼ ବାର୍ଥଡେ ହେଇଯାଇଥିବ, ବଟ୍ ବିଲେଟେଡ଼ ବାର୍ଥଡେ ଲେଖିକି ବି ୱିଶ୍ କରିଦେବେ। ତ ବହୁତ ସାରା ବ୍ଲେସିଂସ୍ ସେମାନଙ୍କୁ ଦିଅନ୍ତୁ। ଆଉ tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା। ମାମନ, ବାଏ ବାଏ କରିଦେଲୁ। Good night, bye, tata.